ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନାମର ଧନ୍ୟ ହଉ। ସେ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଅନୁଗ୍ରହ ଦୟା କରିଛନ୍ତି, କରୁଛନ୍ତି ଯେ ଏଇ ଯେଉଁ 4ରୁ 19 ଅଧ୍ୟାୟ ମଧ୍ୟରେ ଯାହା ଘଟିବ, ଯେଉଁ ଭୟଙ୍କର ତାଡ଼ନା ସବୁ ଘଟିବ ଜଗତ ପ୍ରତି, ଇସ୍ରାଏଲ ପ୍ରତି, ସେଥିରୁ ଆମମାନଙ୍କୁ ସେ କ'ଣ କରୁଛନ୍ତି? ରକ୍ଷା କରୁଛନ୍ତି। 4ର 1 ପଦରେ ଦୟାକରି କିଏ ଜଣେ ପଢ଼ି ଦିଅନ୍ତୁ।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ।
ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ।
ପୁଣି ତୁରୀ ଶବ୍ଦ ସଦୃଶ୍ୟ
ପୁଣି ତୁରୀ ଶବ୍ଦ ସଦୃଶ୍ୟ
ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି,
ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରୁ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ।
ତାହା କହିଲା, ଏଠାକୁ ଉଠି ଆସ। ଯାହା ସବୁ ଏହା ପରେ ଅବଶ୍ୟ ଘଟିବ,
ଯାହା ସବୁ ଏହା ପରେ ଅବଶ୍ୟ ଘଟିବ, ନିଶ୍ଚିତ ଭାବରେ ଯାହା ସବୁ ଘଟିବ,
ସେହି ସବୁ ଆମ୍ଭେ ତୁମ୍ଭକୁ ଦେଖାଇବୁ।
ସେହି ସବୁ ଆମ୍ଭେ ତୁମ୍ଭଙ୍କୁ ସ୍ପଷ୍ଟ ଭାବରେ କ୍ରିଷ୍ଟାଲି ମୁଁ ତୁମକୁ ଦେଖେଇବି। ତୁମେ ମୋ ସହିତ ବସିକି ସେ ସମସ୍ତ ବିଷୟ ଦେଖିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଅତି ଆଶ୍ଚର୍ଯ୍ୟ ବିଷୟ ସବୁ ଆମେ ଦେଖୁଛୁ। 7 ବର୍ଷ ମହାକ୍ଲେଶ, 4ରୁ 19 ଅଧ୍ୟାୟ ପର୍ଯ୍ୟନ୍ତ ମଣ୍ଡଳୀ ନାହାନ୍ତି। ବାଇବେଲରେ ଯଦି ଆପଣମାନେ ଦେଖିବେ, 2 ଏବଂ 3 ଅଧ୍ୟାୟରେ, ପ୍ରକାଶିତ 2-3 ଅଧ୍ୟାୟରେ 22 ଥର ମଣ୍ଡଳୀ ଶବ୍ଦ ବ୍ୟବହାର କରାଯାଇଛି। There are 22 times the word church is mentioned in Revelation 2 and 3 chapter. ପ୍ରକାଶିତ 2 ଏବଂ 3 ଅଧ୍ୟାୟରେ 22 ଥର ବ୍ୟବହାର କରାଯାଇଛି। ଶେଷ ଥର 22 ଥର ବ୍ୟବହାର କରାଗଲା ପରେ ଆଉ ଥରେ ଶେଷରେ ପ୍ରକାଶିତ 22ର 16 ପଦରେ ମଣ୍ଡଳୀ ଶବ୍ଦ ଆସୁଛି। ପ୍ରକାଶିତ 22ର 16 ପଦରେ ମଣ୍ଡଳୀ ଶବ୍ଦ ଆସୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ 19ର 11 ଅଧ୍ୟାୟରେ ପୃଥିବୀକୁ ଆସୁଛନ୍ତି। ସେଇଟାକୁ ପ୍ରକୃତରେ ଦ୍ୱିତୀୟ ଆଗମନ ବୋଲି କୁହାଯାଏ। ସେ ଜୈତୁନ ପର୍ବତରେ ଏ ଜଗତରେ, ଏଇ ଭୂମଣ୍ଡଳରେ ଆପଣାର ପାଦ ଥୋଇବେ। ସେଇଟା ହେଉଛି ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଜଗତ ପ୍ରତି ଆଉ ମନୁଷ୍ୟ ଜାତି ପ୍ରତି। 22 ଥର ବ୍ୟବହାର କରାଯାଇଛି 2-3 ଅଧ୍ୟାୟରେ ଏବଂ ଶେଷ ତାପରେ ମଣ୍ଡଳୀ ନାହିଁ, କାରଣ 4 ଅଧ୍ୟାୟରେ ମଣ୍ଡଳୀ ମଧ୍ୟ ଆକାଶକୁ ନୀତ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ନିର୍ଯାତନା ଦେବା ପୂର୍ବରୁ, ଜଗତକୁ ତାଡ଼ନା ଦେବା ପୂର୍ବରୁ, ଜଗତକୁ ଛେଞ୍ଚିକି ଚୋପା ବାହାର କରିବା ପୂର୍ବରୁ, ଛେଞ୍ଚିକି ଚୋପା ବୋଲି କହିଲି କାହିଁକି ମାନେ ଲାଟିନ ଭାଷାରେ ଟ୍ରିବୁଲେସନର ଟ୍ରିବୁଲୁମ୍ ବୋଲି ଗୋଟେ ଶବ୍ଦ ବ୍ୟବହାର କରାଯାଇଛି। The word tribulum means, the word ଟ୍ରିବୁଲୁମ୍ର ଅର୍ଥ ମଞ୍ଜିରୁ ଚୋପା ବାହାର କରିବା, ଛେଞ୍ଚିକି ବାହାର କରିବା। ଭାଲିଆ ମଞ୍ଜିକୁ ଆପଣ ନ ଛେଞ୍ଚିବା ପର୍ଯ୍ୟନ୍ତ ଚୋପା ବାହାରିବ ନାହିଁ। ଭାଲିଆ ମଞ୍ଜିର ଦୃଷ୍ଟାନ୍ତ ମୋତେ ବେଶୀ ଭଲ ଲାଗୁଛି, କାରଣ ସେ ମଞ୍ଜିକୁ ଛେଚିଲେ କ'ଣ ହେବ? ସେ ତା ଦେହରୁ ତେଲ ଛିଟକିକି ବାହାରିବ, ତେଲ ଛିଟକିକି ବାହାରିବ। ଅର୍ଥାତ୍ ଜଗତବାସୀମାନଙ୍କୁ ପରମେଶ୍ୱର ଏ ପ୍ରକାର ଛେଞ୍ଚିବେ ଯେ ସେ ଦ୍ରାକ୍ଷାକୁଣ୍ଡରେ ଦ୍ରାକ୍ଷାରସ ଦଳିତ ହେଲା ପରି ଜଗତ ଲୋକମାନଙ୍କର ପରିସ୍ଥିତି ହେବ, ଇସ୍ରାଏଲ ଲୋକମାନଙ୍କର ପରିସ୍ଥିତି ହେବ, ଅବିଶ୍ୱାସୀ ଜଗତର ପରିସ୍ଥିତି ସେଇ ପ୍ରକାର ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନୁଗ୍ରହ ଦେଉଛନ୍ତି। ଆପଣାର ଭାର୍ଯ୍ୟା ରୂପୀ ମଣ୍ଡଳୀକୁ, ଆପଣାର ଭାର୍ଯ୍ୟାକୁ ସେ ଭଣ୍ଡ ଖ୍ରୀଷ୍ଟଙ୍କ ହସ୍ତରେ ସମର୍ପଣ କରୁନାହାନ୍ତି। ସର୍ବଶକ୍ତିମାନ ପରମେଶ୍ୱର ପୁଣି ଦେଖୁଥିବେ, ଆଉ ଭଣ୍ଡ ଖ୍ରୀଷ୍ଟ ପୁଣି ସର୍ବଶକ୍ତିମାନ ପରମେଶ୍ୱର, ସର୍ବଶକ୍ତିମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭାର୍ଯ୍ୟାକୁ ସେ ଅପବ୍ୟବହାର କରୁଥିବେ, ସେଇଟା କେବେ ହେଇପାରିବ ନାହିଁ। ଜଣେ ଧର୍ମ ପୁରୁଷ, ସର୍ବଶକ୍ତିମାନ ପୁରୁଷ କେବେ ମଧ୍ୟ ତାଙ୍କର ଭାର୍ଯ୍ୟାକୁ ଜଣେ ଦୁର୍ନୀତିଗ୍ରସ୍ତ, ପାପଗ୍ରସ୍ତ ଭଣ୍ଡ ଖ୍ରୀଷ୍ଟଙ୍କ ହସ୍ତରେ କେବେ ମଧ୍ୟ ମଣ୍ଡଳୀକୁ ସେ ଦେବେ ନାହିଁ। ଆଜିକାଲି ଅନେକ ପ୍ରଚାର ଚାଲୁଛି, ମଣ୍ଡଳୀକୁ ଭଣ୍ଡ ଖ୍ରୀଷ୍ଟ ହିଁ ଶାସନ କରିବେ ବୋଲିକରି କୁହନ୍ତି, କିନ୍ତୁ ବାଇବେଲ ଅତି ସ୍ପଷ୍ଟ ଯେ 4 ଅଧ୍ୟାୟରେ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେଉଛି।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆଉ 4ରୁ 19 ଅଧ୍ୟାୟ ମଧ୍ୟରେ ଆପଣ ମଣ୍ଡଳୀ ଶବ୍ଦ ଦେଖିପାରିବେ ନାହିଁ। ଅବଶ୍ୟ 19 ଅଧ୍ୟାୟରେ ଆମେ ଦେଖୁଛୁ 7 ପଦରେ ଯେ ମେଷ ଶାବକଙ୍କର ବିବାହର ସମୟ ଉପସ୍ଥିତ, ତେଣୁ କନ୍ୟା ଆପଣାକୁ ପ୍ରସ୍ତୁତ କରୁ ବୋଲି କୁହାଯାଇଛି। ସେଟା ମଣ୍ଡଳୀ ବୋଲିକି କୁହା ନଯାଇ ଭାର୍ଯ୍ୟା ବା କନ୍ୟା ଶବ୍ଦ ବ୍ୟବହାର କରାଯାଇଛି। କିନ୍ତୁ ମଣ୍ଡଳୀ ଶବ୍ଦ 22ର 16 ପଦରେ ହିଁ ମଣ୍ଡଳୀ ଶବ୍ଦ ଆସୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେଥିରୁ ତ୍ରାହି ଦେଉଛନ୍ତି।